ଭାଙ୍ଗିଯିବ ଲିଓ।
ଗୋଟା ବଞ୍ଚିଛି, ଏଇଟା ଭାଙ୍ଗୁ ସାରୁ।
ପ୍ୟାଣ୍ଟ ଖୋଲି ଦେଇଛି ଲିଓ। ହେ ଲୋନୁ, ସିଏ କରୁଛି, ତୁ କରୁଛୁ, ଇଏ ଗଲା ମଜାରେ ମଜାରେ।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଆମେ ଆଜି ପଳେଇ ଆସିଛୁ ଏଠିକି ଟିକେ ରିଲାଏନ୍ସ ଟ୍ରେଣ୍ଡ। ସକାଳୁ ସକାଳୁ ନାହିଁ, ଲଞ୍ଚ ସାରିକି ହିଁ ଆସିଛୁ। ଆଉ ଏଇଠି ସବୁ ଦେଖୁଥିବେ, ଏଇଠି ଆମେ ଏବେ ଜେଣ୍ଟସ୍ କାଉଣ୍ଟରରେ ଅଛୁ। ଆଜି ୟାଙ୍କର ହିଁ ସପିଂ କରିବାର ପ୍ଲାନ୍ ପୁରା।
ହୁଁ, ଏଇଟା ବି ଭଲ ଲାଗୁଛି, ଏଇଟା ସଫ୍ଟ ବି ଲାଗୁଛି।
ଆଜି ପୁରା ମୁଡ୍ ବନେଇକି ଆସିଛନ୍ତି, ସିଏ ହିଁ ଖାଲି ସପିଂ କରିବେ। ସବୁବେଳେ ଆମ ପାଇଁ ସପିଂ କରାନ୍ତି, ତ ଆଜି ଆଉ କାହା ପାଇଁ କିଛି କିଣା ହେବନି, ସିଏ ହିଁ ସବୁ କିଣିବା ପାଇଁ ଆସିଛନ୍ତି। ତ ଦେଖନ୍ତୁ।
ଏ ଟାଇମ୍ ଲାଗିବ କୁହ ମୋତେ।
ଆମେ ଦ୍ୱିପହରୁ ଅଲରେଡ଼ି ଆସିଥିଲୁ ଲଞ୍ଚ କରିକି, ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଭିତରେ ଜଣା ପଡ଼ୁନି, କିନ୍ତୁ ୟାଙ୍କର କିଣାକିଣି ଏବେ ଯାଏଁ ବି ସରିନି।
ଏଇଟା ପସନ୍ଦ?
ଦେଖାଯାଉ କେତେବେଳେ ସରୁଛି ଆଉ ଆମେ ଆଜି ଘରକୁ କେତେବେଳେ ଯାଉଛୁ। ତା ଭିତରେ ଲିଓ ଦିଥର ଶୋଇକି ଦିଥର ଉଠି ବି ସାରିଲାଣି। ଲୋନୁକୁ ଆମେ ସାଙ୍ଗରେ ନେଇକି ଆସିଥିଲୁ, ସେ କିନ୍ତୁ ମଝିରେ କୁଆଡ଼େ ପଳେଇଥିଲା। ଖୋଜି ଖୋଜି ଆମେ ପୁରା ଥକି ଗଲୁଣୁ। ଆଉ ଦେଖିଲା ବେଳକୁ ସେ ଏଇଠି ଷ୍ଟାଚ୍ୟୁ ବନିକି ଅଛି। ଆଉ ସେଇଠି ଗୋଟେ ଝିଅଟେ ଆସିଛି, ଆମେ ତାକୁ ଚିହ୍ନିନୁ। ସିଏ ବି ଦେଖିକି ସେ ଭାବୁଛି ଷ୍ଟାଚ୍ୟୁ। ଆଉ ଦେଖନ୍ତୁ ସେ ତା ସାଙ୍ଗରେ କେମିତି ଖେଳୁଛି। ତ ଆମେ ବି ଏମିତି ଟିକେ ଟାଇମ୍ ପାସ୍ କରୁଥିଲୁ, କାହିଁକି ନା ସେ ତାଙ୍କର ଦେଖା ଦେଖି କରୁଥିଲେ ତା କପଡ଼ା, ଆମେ ଆଉ କ'ଣ କରିବୁ? ଆମେ ଟିକେ ବୋର୍ ହେଉଥିଲୁ ମଝିରେ ବସିକି, ତ ଆମେ ଟିକେ ଏମିତି ଲୋନୁ ଆଉ ମୁଁ ଟାଇମ୍ ପାସ୍ କରୁଥିଲୁ। ତ ଏବେ ଆମେ ଘରକୁ ଆସିଯାଇଛୁ। ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଲେଟ୍ ହେଇଯାଇଥିଲା, ତ ମାନେ ଟାଇମ୍ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଆଜି ମଟନ୍ ପ୍ରିପାରେସନ୍ ଚାଲିଛି। ଏଠି ମାଟି ହାଣ୍ଡିରେ ମଟନ୍ ବସୁଛି। ତ ବେଶୀ କିଛି ନାହିଁ, ନର୍ମାଲ୍ ଯେମିତି ଆମ ଓଡ଼ିଆ ଷ୍ଟାଇଲ୍ ମଟନ୍ କରି ଆଜି ହେଉଛି। ଖାସିମାଂସ ଝୋଳ, ମଟନ୍ କରି ନାହିଁ, ଓଡ଼ିଆରେ ଖାସିମାଂସ ଝୋଳ। ତ ଦେଖନ୍ତୁ, ଗରମ ମସଲା ପକାଇ ଦେଇଛି, ଯେତେ ସବୁ ସୋରିଷ ତେଲରେ ରନ୍ଧା ହେଉଛି, ଆଉ ତେଜପତ୍ର, ବାକି ଯାହା ସବୁ ଗୋଲ ଗରମ ମସଲା ଆଉ ତେଜପତ୍ର ପକାଇ ଦେଇଛି, ଜିରା ବି। ତ ପକାଇ ସାରିଲା ପରେ, ପକାଇଦେଲା ପରେ ତାପରେ ଏଠି ଆମେ ସବୁ ଛାଡ଼ିଦେବା, ଟିକେ ଟକଡ଼ ମକଡ଼ ହେଇକି ସବୁ ଫୁଟିଯିବେ। ଫୁଟିଗଲା ପରେ ଦେଖନ୍ତୁ କ'ଣ ହେଉଛି। ମୋର ଚାହା।
ଜିରା ଆଗ ପକେଇଲନି।
ଗରମ ମସଲା ବାସ୍ନାଟା ଆସିଲା ପରେ ଜିରା।
ପାଇନାପଲ୍ ଆଣେ ଫ୍ରିଜରୁ କାଢ଼ିକି। ଏବେ ପଡ଼ିଲା ପିଆଜ। ପିଆଜଟା ମଟନରେ ସବୁବେଳେ ଆମର ପେଷ୍ଟ ହେଇକି ପଡ଼େ, କାହିଁକି ନା ଗ୍ରେଭି ଟିକେ ଭଲ ହେବ ସେଇଥିପାଇଁ ନା। ମଟନରେ ମେନ୍ ଝୋଳଟା, ଗ୍ରେଭିଟା ମେନ୍। ତାକୁ ଏବେ ଟିକେ କଷା ହେଉଛି। ସେ ଭିତରେ ମୁଁ ଟିକେ ଚାହାଟା ପିଇଦିଏ। ଏଇଠି ଏବେ ମୁଁ ମଟନଟା ସିଝେଇ ଦେଉଛି ଗୋଟେ ସିଟି, କାହିଁକିନା ମାଟି ହାଣ୍ଡିରେ ରାନ୍ଧୁଛି, ତ ଟାଇମ୍ ଲାଗିବ ହାଣ୍ଡିରେ ଟିକେ ସିଝିବା ପାଇଁ। ତ ଗୋଟେ ସିଟି ଆସିବା ପାଇଁ ମୁଁ କୁକରରେ ବସେଇ ଦେଇଛି। ଏଠି ଏବେ ମସଲାଟା କଷା ହେଉଛି।
ମୁଁ ବସେଇ ଦେଇଛି ନା ମୁଁ ବସେଇଛି?
ତମେ ବସେଇଛ, ତମେ।
ତ ମୁଁ ହେଲ୍ପ କରୁଛି ନା, ମୁଁ କହୁଛି। ତମେ ମୋ ବିନା ଇଏରେ ତମେ ଲୁଣ ହଳଦୀ ଇଏ କରି କରିଦବ?
ସେଇଟା ତୁ ଜାଣିଥିବୁ କରିପାରିବି ନା ନାହିଁ।
ହଉ।
ପଚାରି ଦଉଛି ଟିକେ କେବେ କେବେ ଖୁସିରେ, ତା ମାନେ ଆଉ କ'ଣ?
ତାହେଲେ ମଟନଟା କଷା ଚାଲିଛି, ସେ ଭିତରେ ମୁଁ ଟିକେ ଚାହାଟା ପିଇଦିଏ। ଚାହା ଏଠି ଲୋନୁ ବି ଚା ପିଉଛି, ଲିଓ ଖାଉଛି ବିସ୍କେଟ୍। ଆଁ,
ଭୁଲିଗଲୁ ଏଇଟା ଇଏ ହବ।
ସେଟା ଖାଲି ଛେଚା ହବ।
ଦଉନୁ।
ଲିଓ ବି ଆଜି, ଲୋନୁ ବି ଆଜିକାଲି ଚା ପିଉଛି।
ଶୀତ ଦିନ।
ଶୀତ ଦିନ ବୁଢ଼ା ଭଳିଆ ବସିକି ଚା ପିଉଛି।
ବୁଢ଼ା ନୁହଁ ମୁଁ। ନୂଆ ପ୍ୟାକେଟ୍।
ଅଦା ରସୁଣ ପେଷ୍ଟ ପକେଇଲି।
ହଁ, ଦେଖ କୋଉଠି ଲିଓ, ସିଏ ପୁରା ଯାଇକି ବେସିନ୍ ତଳେ ରହ। ଏଇଠି ମଟନଟା ସିଝିଗଲା ପରେ ଆଳୁ ଟିକେ ଭଜା ହେଉଛି, କାହିଁକିନା ବିନା ଆଳୁରେ ମଟନ ତ ଭଲ ଲାଗିବନି। ମସଲାଟା ବି କଷି ହେଇ ଆସିଲାଣି, ଦେଖାଯାଉନି।
ମଟନ ବି ପକେଇ ସାରିଛି।
ମଟନ ପକେଇ ସାରିଲାଣି।
ତୁ
ମଟନ ବି ପଡ଼ି ସାରିଲାଣି। ମୁଁ ନଥିଲି, ମୋର ଗୋଟେ ଫୋନଟା ଆସିଥିଲା, ମୁଁ ପଳେଇଥିଲି। ତ ଏଠି ଆଳୁ ବି ଭାଜି ହେଇଗଲାଣି, ହେଇଗଲାଣି ମଟନଟା, ଆଉ ଖାଲି ଖିଆ ହବ, ଭାତ ରନ୍ଧା ହବ।
ତ ମଟନଟା ଏବେ ହେଇଗଲାଣି, ଭାତ ଆଜି ହବ ମଟନ ସାଙ୍ଗରେ। ନା, ମୁଁ ଖାଇବିନି।
ଭାତଟା ବସିଗଲା।
ଲଞ୍ଚରେ ଆମେ ରୁଟି ସନ୍ତୁଳା ଆଜି ଖାଇଥିଲୁ। ଦିନରେ ଡାଇଟିଂ, ରାତିରେ ଆମର ମଟନ ନା ଥାଉ। ତ ରୁଟି ଖାଇଥିଲୁ ଦିନରେ, ତ ଏବେ ଭାତ ହବ। ତାପରେ ମଟନ ସାଙ୍ଗରେ ଆମର ଟିକେ ଭାତ ସମସ୍ତଙ୍କୁ ପସନ୍ଦ, ଉଷୁନା ଭାତ। ଆଉ ମଟନ ତ ହେଇଯିବ। ଆଉ କ'ଣ କ'ଣ କିଣିକି ଆଣିଛି ସେଇଟା ଚାଲ ଦେଖେଇବା। ଦେଖେଇବା ଆଁ?
ତୁ ଦେଖା।
ମୋର କିଛି ଆସିନି, ମୁଁ କ'ଣ ଦେଖେଇବି? ସବୁ ଆଜି ତାଙ୍କର ସପିଂ ହେଇଛି।
ମାନେ ଖାଲି ଗୋଟେ କୁର୍ତ୍ତି ଆସିଛି।
ହଁ, ତ ଦେଖେଇ ଦଉଛି ମୁଁ ଏବେ କ'ଣ କ'ଣ ଆସିଛି।
ଆଉ ରିଲାଏନ୍ସ କଣ ଆଣିଛୁ ସେଇଟା ଟିକେ।
ମଟନ ସିଝିଲା ଭିତରେ, ମଟନ ଆଉ ଭାତ ହେଲା ଭିତରେ ମୁଁ ଦେଖେଇ ଦଉଛି କ'ଣ କ'ଣ ଆଣିଛୁ।
କଣ ଆଣିଛୁ? 3, 4, 5।
ଗ୍ରସରୀ ସବୁ ସରିଯାଇଥିଲା, ତ ଗ୍ରସରୀ ବି ନେଇ ଆସିଛୁ। ଅଟା ଫଟା ସବୁ ସରିଯାଇଥିଲା, ତ ସବୁ ରଖିଦେଇଛି, ମୁଁ ଦେଖାଉଛି। ନେଲ୍ ପଲିସ୍ ମିଳୁଥିଲା, ମୁଁ ନେଲ୍ ପଲିସ୍ ବେଶୀ ଲଗାଏନି, କିନ୍ତୁ ନେଇ ଆସିଛି ସବୁ ଲାଇଟ୍ କଲର୍ର ସବୁ ଥିଲା। କପଡ଼ା ସବୁ ଟ୍ରେଣ୍ଡସରୁ ଆସିଛି, ରିଲାଏନ୍ସ ଟ୍ରେଣ୍ଡସରୁ। ସେଇଠି ତ ସବୁ ବ୍ରାଣ୍ଡର ମିଳୁଛି। ଏଇଟା ଫ୍ଲାଇଂ ମେସିନ୍ର ଗୋଟେ ଜିନ୍ସ, ବ୍ଲାକ୍ କଲର୍ର। ପ୍ୟାଣ୍ଟ ଏଇଗୁଡ଼ା ନେଇକି ଆସିଛନ୍ତି ଦୁଇଟା, ନେଟ୍ ପ୍ଲେ ରିଲାଏନ୍ସର ଗୋଟେ।
ଗୋଟେ ନେଟ୍ ପ୍ଲେୟର, ଗୋଟେ ଜନ୍ ପ୍ଲେୟର୍ସ।
ଆଚ୍ଛା, ଏଇଟା ଜନ୍ ପ୍ଲେୟାର୍ସର, ଦୁଇଟା ଯାକ same colour, cotton jeans.
Colour same ନୁହଁ ଟିକେ।
ଟିକେ ଇଏ ଲାଗୁଛି କିନ୍ତୁ ସେମ୍ ଟାଇପ୍ର। ତ ପ୍ୟାଣ୍ଟ ତିନିଟା ଆଉ ଟି ସାର୍ଟ ଖୋଲି ଦଉଛେ। ଟି ସାର୍ଟ ଏଇଟା ଫ୍ଲାଇଂ ମେସିନ୍ର।
ସବୁ ଫ୍ଲାଇଂ ମେସିନ୍ ହିଁ ଆସୁଛି। ମୋତେ ଫ୍ଲାଇଂ ମେସିନ୍ ବହୁତ ବଢ଼ିଆ ଲାଗେ ତା ଫିଟିଂଟା। ହାଇ ହାଇ ନେକ୍।
ଏଇଟା ଗୋଟେ ୱିଣ୍ଟର ପାଇଁ ହାଇନେକ୍ର।
ଏଇଟା ଫ୍ଲାଇଂ ମେସିନ୍।
ଏଇଟା ବି ଫ୍ଲାଇଂ ମେସିନ୍ର। ଏଇଟା ବି ଫ୍ଲାଇଂ ମେସିନ୍। ଏଇଟା ଗୋଟେ ଏମିତି, ଏଇଟା କ'ଣ କୁହନ୍ତି,
ସ୍ପୋର୍ଟସ ବନିଆନ ଗୋଟେ ଆଉ।
ବାନିୟନ ଏମିତି ଗୋଟେ ଘରେ ପିନ୍ଧିବା ପାଇଁ। ଆଉ ଟିକେ ସବୁ ଲାଇଟ୍ କଲର୍ ଭଲ ଲାଗେ, ସେଥିପାଇଁ ଲାଇଟ୍ କଲର୍ ହିଁ ନେଇକି ସବୁ ଆସିଛନ୍ତି।
ଏ ଦୁଇଟା ଟି ସାର୍ଟ।
ଏଇଟା ବି ଫ୍ଲାଇଂ ମେସିନ୍ର। ଫ୍ଲାଇଂ ମେସିନ୍ ବହୁତ ଭଲ ଲାଗେ ନା?
ଫିଟିଂଟା ତାର ଭଲ ଲାଗେ ମୋତେ ଟିକେ।
ଗୁଡ଼େଇ ହେଇଯାଇଛି ଦଉଛୁ। ମତେ ଏଇ କଲର୍ଟା ଭଲ ଲାଗୁଛି, ଏଇଟା ମୋ ଚଏସ୍ ନା। ଏଇଟା ବି ଫ୍ଲାଇଂ ମେସିନ୍ର। ତମେ ଫୋଲ୍ଡ କରିଦିଅ, ମୁଁ ଦେଖେଇ ଦଉଛି। ଏଇଟା ଦୁଇଟା ଯାକ ସେମ୍ ସେମ୍, କିନ୍ତୁ କଲର୍ ଟିକେ ଅଲଗା। କିନ୍ତୁ ଏଇଟାରେ ଏଇ କଲର୍ଟା ଟିକେ ଭଲ ଲାଗୁଛି ନା? କ୍ୟାମେରାରେ ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ଡଲ୍ ଲାଗୁଛି, ଲାଇଟ୍ ପାଉନି ନା।
ହଁ, ସେ କଲର୍ଟା ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି କଲର୍ଟା ଗୋଟେ ଅଲଗା ଟାଇପ୍ର, ବଢ଼ିଆ ଲାଗୁଛି। ଏଇଟା ସାଇନିଂ କରୁଛି, କିନ୍ତୁ କ୍ୟାମେରା ଟିକେ ଭଲସେ ଦେଖାଯାଉନି ରାତିରେ ବୋଲି। ଏଇ ଟାଇପ୍ର କଲର୍ଟା। ଦୁଇଟା ଯାକ same T shirt, same size, ସବୁ କଲର୍ ଟିକେ ଅଲଗା। ଦୁଇଟା ଯାକ ଏକା କ'ଣ ପାଇଁ ଆଇଲା?
ଏଇଟା ଗୋଟେ ସାଇଜ୍ ଡିଫରେନ୍ସ ଆଣିଛି ନା, ଗୋଟେ ଟିକେ ଟାଇଟ୍, ଗୋଟେ ଟିକେ ଢିଲା।
ଆଚ୍ଛା, ହଁ, ସେଇଟା ଭଲ ଲାଗୁଥିଲା। ଏଇଟା ବି ନେଟ୍ ପ୍ଲେ, ଏଇଟା ରିଲାଏନ୍ସର ଗୋଟେ ବ୍ରାଣ୍ଡ। ଏଇଟା ଗୋଟେ ୟେଲୋ କଲର୍। ମୋତେ ୟେଲୋ କଲର୍ ବହୁତ ପସନ୍ଦ, ମୋର ବହୁତ ଫେଭରାଇଟ୍। ଛୋଟ ଛୋଟ ଡଟ୍ ଡଟ୍ ହେଇଛି। କ୍ୟାମେରାରେ କିନ୍ତୁ କଲର୍ ଅଲଗା ଆସୁଛି। ତାର ଆକ୍ଚୁଆଲି କଲର୍ଟା ଏମିତିଆ।
ମଷ୍ଟାର୍ଡ କଲର୍, ମଷ୍ଟାର୍ଡ ୟେଲୋ ନା?
ହଁ, ଏମିତି ଦେଖେଇଲେ ହିଁ ଦେଖାଯାଉଛି। ହଁ, ଏଇ କଲର୍ଟା ତାର ଆକ୍ଚୁଆଲି କଲର୍, ମୁଁ ଏବେ ଯେମିତି ଯୋଉଟା ଦେଖେଇଛି। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ମେରୁନ୍ର। ଏଇ କଲର୍ଟା ହିଁ ମସ୍ତ ହେଇଛି, ଏଇଟା ମୋ ପସନ୍ଦରେ। ଏଇଟା ହିଁ ଆକ୍ଚୁଆଲ କଲର୍, ଯେମିତି ମୁଁ ଏବେ ଦେଖାଉଛି ଏଇଟା ହିଁ ତାର। ଆଉ ହ୍ୱାଇଟ୍ର ଚେକ୍ ଚେକ୍ ହେଇଛି। ଟି ସାର୍ଟ ଆଉ ନାହିଁ। ଏଇଟା ଗୋଟେ ୱିଣ୍ଟର ପାଇଁ ଗ୍ରେ କଲର୍।
ଏଇଟା ଜନ୍ ପ୍ଲେୟର୍ସ।
ଏଇଟା ଜନ୍ ପ୍ଲେୟାର୍ସର, ହାଇନେକ୍ ନୁହେଁ ନା? ଏଇଟା ବି ବଢ଼ିଆ ଲାଗୁଛି, ଫର୍ମାଲ ପ୍ୟାଣ୍ଟ ସାଙ୍ଗରେ ଏଇଟା ବଢ଼ିଆ ଲାଗୁଥିଲା, ଗ୍ରେ କଲର୍ ଏଇଟା।
ନାଇଁ,
ଆଉ ଏଇଟା ଗୋଟେ ଏମିତି ନେଇକି ଆସିଛନ୍ତି। ଏଇଟା କୋଉ ବ୍ରାଣ୍ଡର?
ଏଇଟା ଜନ୍ ପ୍ଲେୟର୍ସ।
ଏଇଟା ବି ଜନ୍ ପ୍ଲେୟାର୍ସର। ଏଇଟା ଆଚ୍ଛା, ହଁ।
ସେଇଟା ଗୋଟେ ପରଫର୍ମାନ୍ସ ସ୍ପୋର୍ଟସ ବ୍ରାଣ୍ଡ। ବଢ଼ିଆ ଲାଗେ ଏଇଟା।
ହଁ, ଏଇଟା ବି ବଢ଼ିଆ ଲାଗୁଥିଲା। ଏଇଟା ଏଇ କଲର୍ଟା ଏମିତି ଏଇ ସାଇଡ଼୍ରେ ଦେଖେଇଲେ ତାର ରିଅଲ କଲର୍ଟା ଆସୁଛି।
ପରଫର୍ମାନ୍ସ। ଏଇଟା ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା ଏଇଥିପାଇଁ।
ଏଇ ଡିଜାଇନଟା ଏଇ ସାଇଡ଼୍ରେ ହେଇଛି।
ଆଜି ଧନୀ ନା?
ପିଟି ଫିଟି କରିବା ପାଇଁ।
କପଡ଼ା ଧନୀ। ପ୍ୟାଣ୍ଟ ନୁହେଁ, ଏଇଟା ଖାଲି ଅଛି।
ଅପରଟା।
ଏଇଟା ବି ଗୋଟେ।
ମୁଁ ଗୋଟେ ଲୋଅର ଆଣିଥିଲି ଆକ୍ଚୁଆଲି ଏଇ କଲରର, ତ ଏଇଟା ମ୍ୟାଚ୍ ହେଇଯିବ।
ଆଚ୍ଛା, ଏଇଟା ବି ଗୋଟେ ରେଡ୍। ତାର ଏଇ ସାଇଡ୍, ଏଇଟାରେ ଆଉ ଗୋଟେ ଥିଲା ତମର।
ଏଇଟା ରିଭର୍ସିବଲ।
ଏଇଟା ଦି ସାଇଡ୍ ପିନ୍ଧି ହବ।
ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଏଇଟା ପୁରା ମାନେ ବହୁତ, ମାନେ ମ୍ୟାଟେରିଆଲଟା ବହୁତ ଭଲ।
ଏଇଟା କଟନଟା ବଢ଼ିଆ ଲାଗୁଛି ମତେ ଏଇଟା।
ରିଭର୍ସ କଲର ଏଇଟା।
ଏଇ ସାଇଡ୍ ବି ପିନ୍ଧି ପାରିବେ, ଦି ସାଇଡ୍। ଇଏ ବହୁତ ସାର୍ଟ ଏମିତି କିଣନ୍ତି, ଦି ସାଇଡ୍ ହିଁ ପିନ୍ଧନ୍ତି ନା। ଏଇଟା କୋଉଥିର?
ଏଇଟା ରିଲାଏନ୍ସ ବ୍ରାଣ୍ଡ ଗୋଟେ, ଡିଏନ୍ଏମ୍ଏକ୍ସ।
ରିଲାଏନ୍ସ। ଏଇଟା ରିଲାଏନ୍ସର ଗୋଟେ ଡିଏନ୍ ଗୋଟେ ବ୍ରାଣ୍ଡ ତାର।
ଡିଏନ୍ଏମ୍ଏକ୍ସ।
ଡିଏନ୍ଏମ୍ଏକ୍ସ।
ବଟ୍
ଆଚ୍ଛା, ଏଇଟା ବି ଏମିତି ଫୋଲ୍ଡ କରିକି ପିନ୍ଧି ହବ ନା କି? ହଁ, ଏଇଟା ଦିଟା ବୋଥ ସାଇଡ୍।
ହଁ, ବୋଥ୍ ସାଇଡ୍ ପିନ୍ଧିବ।
ଡେନିମ୍ କଲର୍, ଏଇ କଲର୍ଟା। ଗୋଟେରେ ଦିଟା ସାର୍ଟ ପିନ୍ଧିବେ। ଏମିତି ଆଙ୍କ ପାଖରେ ଏଇ ଟାଇପ୍ର ବହୁତ ସାର୍ଟ ଥାଏ, ଏମିତିଆ ଦି ସାଇଡ୍ ପିନ୍ଧିବେ। ଏଇଟା ଆଉ ଗୋଟେ ଏଇଟା ପ୍ଲେନ୍ ପିନ୍ଧନ୍ତି, ଚେକ୍ ପିନ୍ଧନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ସାର୍ଟ ନେଇକି ଆସିଛନ୍ତି।
ଏଇଟା ମୁଁ ତୁ କହିଲୁ।
ହାଁ,
ତୁ କହିଲୁ।
ଫାର୍ଷ୍ଟ ଟାଇମ୍ ସେ ଏମିତିଆ ସାର୍ଟ ନେଇକି ଆସିଛନ୍ତି। ଏମିତି ଡଟ୍ ଡଟ୍ ହେଇଛି ହ୍ୱାଇଟ୍ରେ, ଆଉ କଲର୍ଟା ଏମିତି, ଏଇ କଲର୍ଟା ଛୋଟ ଛୋଟ ପ୍ରିଣ୍ଟ ହେଇଛି।
ବହୁତ ଦିନ ପରେ କିଣା ହେଲା ମୋ ପାଇଁ।
ଏଇଟା ନେଟ୍ ପ୍ଲେର। ମିଛ କଥା କୁହନି, ସବୁବେଳେ କିଣୁଛ ଏମିତି କହୁଛ। ଏଇଟା ସେଇ ନେଟ୍ ପ୍ଲେ, ନେଟ୍ ପ୍ଲେ ନା?
ଏଇଟା ନା, ହଁ, ନେଟ୍ ପ୍ଲେ।
ନେଟ୍ ପ୍ଲେ।
ରିଲାଏନ୍ସର ଦୁଇଟା ତିନିଟା ବ୍ରାଣ୍ଡ ଥାଏ ନା, ଟିମ୍ ସ୍ପିରିଟ୍, ନେଟ୍ ପ୍ଲେ ଆଉ ଡିଏନ୍ଏମ୍ଏକ୍ସ।
ଏଇଟା ଗୋଟେ ଏମିତି ଟ୍ରାଉଜର ଘରେ ପିନ୍ଧିବା ପାଇଁ। ତ ଏଇଟା ବି ଗୋଟେ ନେଇକି ଆସିଛନ୍ତି ଇନର। ଏଇଟା
ବାହାରୁ ଆଣିଲି।
ଶୀତ ଦିନ ପାଇଁ। ଆଉ ଏଇଟା ଆସିଛି ଲୋନୁ ପାଇଁ। ଲୋନୁର ବି ବହୁତ ସାଇଡ୍ ପିନ୍ଧିବ ନା? ଲୋନୁର ଆକ୍ଚୁଆଲି କିଣିବାର ନଥିଲା, କିନ୍ତୁ କଲରଟା ବହୁତ ଭଲ ଲାଗିଲା ତାକୁ। ଲୋନୁ ପାଇଁ ଟିକେ ସବୁ ଆଁ ଆଚ୍ଛା, ନାହିଁ କି?
ନା, ଏଇଟା ବୋଥ୍ ସାଇଡ୍ ନାହିଁ, ମାନେ ବୋଥ୍ ସାଇଡ୍ ଭଳିଆ ହେଇଛି, ବଟ୍ ବୋଥ୍ ସାଇଡ୍ ପିନ୍ଧି ପାରିବେନି ନାହିଁ।
ଓହୋ।
ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ବଟନ୍ ନାହିଁ ନା।
ହଁ, ମୁଁ ତ ଭାବିଲି ସେଇଠି ଦେଖିଲା ବେଳେ ମୁଁ ଭାବିଲି ସେଇଟା ବହୁତ ସାଇଡ୍ ବୋଲି ଦେଖାଯାଉଥିଲା, କିନ୍ତୁ ଭିତରଟା ବି ବଢ଼ିଆ ହେଇଛି।
ଏଇ କଲରଟା ବରଂ ବେଟର ଲାଗୁଛି।
ନହେଲେ ଆମେ ଏଇପଟୁ ବଟମ୍ ଦିଟା ଲଗେଇକି କରିଦେବା, ହବନି ଆଇଡ଼ିଆ? ଆଉ ଯେତେବେଳେ ଦେଖୁଥିଲୁ ମୁଁ ଦେଖିଥିଲି ବୋଥ ସାଇଡ୍ ବୋଲି, କିନ୍ତୁ ଏତେ ଧ୍ୟାନ ନାହିଁ।
ନାଇଁ, ଏଇଟା
ଏଇଟା ଏଇ ସାଇଡ୍ଟା ଥିଲା ଏମିତିଆ।
ଏଇ ସାଇଡ୍, ବଟ୍ ବୋଥ୍ ସାଇଡ୍ ହେଲେ ଏଇ ସିଲେଇଟା ରହିବନି ନା, ଏଇଟା ଲୁଚା ହେଇକି ରହିବ। ବୋଥ୍ ସାଇଡ୍ ଡବଲ ଲେୟାର ନେଉଛି, ବୋଥ୍ ସାଇଡ୍ 1500 ରୁପିଜ୍ ନେଉଛନ୍ତି କମ୍ ସେ କମ୍ ଅଧିକା।
ହଁ, ମୋଟା ରହୁଛି। ଆଚ୍ଛା, ତାର ଏଇଟା ହିଁ ତାର ଓରିଜିନାଲ ସାଇଡ୍, କିନ୍ତୁ କିଣିଲା ବେଳେ ମୁଁ ଦେଖିଥିଲି କି ଏଇଟା ବୋଧେ ତାର ଦିଟା ଯାକ ସାଇଡ୍। ହଉ, ବଢ଼ିଆ ଲାଗିଥାନ୍ତା, ମୁଁ ଭାବିଥିଲି।
ଆଉ ବୋଥ୍ ସାଇଡ୍ ହେଲେ ବଢ଼ିଆ ଲାଗିଥାନ୍ତା ଏଇଟା ନା।
ଆଉ ଏଇଟା ବହୁତ ସଫ୍ଟ ଲାଗୁଛି ନା କପଡ଼ାଟା?
ମୋ ସାଇଡ୍ ଯୋଉଟା
ବହୁତ ବଢ଼ିଆ ଲାଗୁଛି, ବହୁତ ସଫ୍ଟ ଅଛି ଏଇଟା।
ମାନେ ୱିଣ୍ଟରରେ ବି ପିନ୍ଧିପାରିବ ପ୍ଲସ୍।
ମୋର ଏଇ ଗୋଟାକ ଆସିଛି, ମୋର ଏମିତି ଗୋଟେ ଆସିଛି କୁର୍ତ୍ତା ନା। ମୋ ପାଇଁ ଆସିପାରିଲାନି, ଟାଇମ୍ ବି ହେଲାନି, ଲିଓ ବି ହଇରାଣ କଲା। ନହେଲେ ବହୁତ ବଢ଼ିଆ ବଢ଼ିଆ ଥିଲା। ଟ୍ରେଣ୍ଡସ୍, ଯଦି ପାଖରେ ଟ୍ରେଣ୍ଡସ୍ ଥିବେ ଯିବେ। ଆଉ ଟ୍ରେଣ୍ଡସରେ ଏବେ ଅଫର୍ ଚାଲିଛି, 8000ର କିଣିଲେ 4000ର ମିଳିବ ନା?
କିନ୍ତୁ 8000ରୁ କ୍ରସ୍ କଲେ ଆଉ ମାନେ
ହଁ, 8000 କ୍ରସ୍ କଲେ ପୁଣି ଆପଣଙ୍କୁ, ହଁ, ଯଦି 16,000ର କିଣିବେ ତାହେଲେ 8000, ଯଦି 8000 କିଣିବେ ତାହେଲେ 4000।
ମାନେ 16,000 ହେଲେ ଯାଇକି 8000। ଆଉ ଯଦି 15,000 କିଣିବେ ତାହେଲେ 11,000 ଦେବାକୁ ପଡ଼ିବ।
ତ ତ ବଢ଼ିଆ, ଯଦି ପାଖରେ ଅଛି ରିଲାଏନ୍ସ ଜଲ୍ଦି ଜଲ୍ଦି ଯାଇ କିଣନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଲେଡ଼ିଜ୍ ମାନଙ୍କ ପାଇଁ, ଗର୍ଲସ ମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ଅଛି। ଆଉ ଦେଖିବା ମୁଁ ଯିବି କି କ'ଣ ଜାଣିନି। ଆଉ ଥରେ ଲିଓ କାନ୍ଦିଲା ଟିକେ, ତ ଆମେ ଯାଇକି ଜଲ୍ଦି ପଳେଇ ଆସିଲୁ। ତାପରେ ଆମର ଏତକ ହେଇଗଲା, ସେଥିପାଇଁ ମୁଁ ଆଉ ଆମେ ଆଗକୁ ଗଲୁନି। ତ ମୋ କୁର୍ତ୍ତୀଟା କେମିତି ଲାଗୁଛି ମୋତେ କହିବେ। ମୋର ଗୋଟେ ଆସିଲେ ମୁଁ ବହୁତ ଖୁସି। ତମେ କେତେ ଖୁସି ଆଜି? ତମର ଆଜି ଏତେ ଡ୍ରେସ୍ ଆସିଛି କୁହ। ମୋର ଗୋଟେରେ ମୁଁ ବହୁତ ଖୁସି, ତାଙ୍କର ଏତେ ଆସିଛି ସେ କେତେ ଖୁସି ହଉଥିବେ।
ଖୁସି କ'ଣ, ମୋର କିଣା ହେଇନଥିଲା 2 ବର୍ଷ ହବ, ଆଣିଲି ଆଉ କ'ଣ।
2 ବର୍ଷ ହେଲା କି ନା?
2 ବର୍ଷ କି 3 ବର୍ଷ ହବ।
ହଁ,
ଆଉ କେତେ?
ଘରକୁ ଯାଇଥିଲ କି ନା ଲିଓ ଇଏରେ?
ଗୋଟେ ଯୋଡ଼େ କେତେବେଳେ କେମିତି କିଣିଦିଏ ଆଉ।
ସବୁବେଳେ ଯାଇ କିଣନ୍ତି, ଅନଲାଇନ୍ ଇଏ ସିଏ କିଣୁଛନ୍ତି, କହୁଛନ୍ତି 3 ବର୍ଷ ହେଲା କିଣିନୁ। ତ ଦେଖିଲେ ଆଉ ମୋତେ ଟି ସାର୍ଟ କୋଉଟା ଭଲ ଲାଗିଲା ମୋତେ ଜଣେଇବେ। ତ ମୋତେ ଏଇ ଟି ସାର୍ଟଟା ମୋତେ ବହୁତ ଭଲ ଲାଗୁଛି, ମୋତେ ଏଇଟା ବଢ଼ିଆ ଲାଗିଲା। ଆପଣଙ୍କୁ କୋଉଟା ଭଲ ଲାଗିଲା ଜଣେଇବେ। ପୁଅ ପିଲାଙ୍କର ସେମିତି କିଛି ନଥାଏ ନା, ପୁଅ ପିଲାଙ୍କର ପ୍ୟାଣ୍ଟ ଉପରେ ମୁଁ କିଛି ଜାଣିପାରେନି। ଟି ସାର୍ଟ ହଉ କି ସାର୍ଟ ହଉ, ଟିକେ ଲାଗେ କି କିଛି ମାନେ ପିନ୍ଧିଛି କି କିଏ ଚେଞ୍ଜ। କିନ୍ତୁ ମୋତେ ପୁଅ ପିଲାଙ୍କର ପ୍ୟାଣ୍ଟ ସବୁ ହିଁ ସେମ୍ ଲାଗେ, ସବୁ ଜିନ୍ସ ସେମ୍ ଲାଗେ। ଆଉ ସେଇଥିପାଇଁ ଏଇଥରକ ଏମିତି ସବୁ ଟିକେ ଚେକ୍ ଚେକ୍ର ନେଇକି ଆସିଛନ୍ତି, ଟିକେ ଅଲଗା ଲାଗିବ ବୋଲି। ନହେଲେ ପ୍ରାୟ ସେ ପ୍ଲେନ୍ରେ ହିଁ ପିନ୍ଧନ୍ତି, ମାନେ ଏଇ କଲର୍ ବି ପିନ୍ଧିଥିବେ କିନ୍ତୁ ପ୍ଲେନ୍ର ହିଁ ସବୁ ଥିବ। ଆଉ ଏମିତିଆ ରାଉଣ୍ଡ ନେକ୍ ପିନ୍ଧନ୍ତି, ଏମିତି ବାଲାର ପିନ୍ଧନ୍ତି। ଆସିନି, ମୋ ମନ ଦୁଃଖ ଟିକେ। ଆଉ ଭାତ ହେଇଗଲାଣି, ମଟନ୍ ବି ହେଇଗଲାଣି। ଦେଖିବା ଏବେ ମଟନଟା କେମିତି କ'ଣ ହେଇଗଲାଣି।
ଦେଖନ୍ତୁ, ଇଏ ଏଇନୁ ଟ୍ରାଇପଡ୍ ସାମନେ ପୁରା ହାଇ ହାଇ କରୁଥିଲା। ଇଏ ଟିକେ ହାଇ କରିଦେ।
ଲିଓ ଟ୍ରାଇପଡ୍, ମାମା ସବୁବେଳେ ଟ୍ରାଇପଡ୍ ସାମ୍ନାରେ ଥାଇକି କୁହେ ତ ଲିଓ
ଏଇଟା ମୋର ଫେଭରେଟ୍ ତରକାରୀ।
ଏଇନୁ କିନ୍ତୁ କରୁନି ଟିକେ।
ବି। ଲିଓ ଟିକେ ହାଇ କରିଦେଲୁ ଏଠି, ହାଇ।
ତମେ ଟିକେ ହାଇ କରିଦିଅ, ପୁଣି କରିବ।
ତ ସେ ଭାବୁଛି କି ଏବେ କ୍ୟାମେରା ଅନ୍ ଅଛି, ତ ସେ ତାର ହାଇ କରୁଛି।
ଦେଖନ୍ତୁ, ଏଇଠି ହାଇ କରୁଛି। ଏଟା ଧୋଇ ପଇଲା। ମାମା, ଏଟା ଭାଙ୍ଗିବ।
ମଟନ୍ ରେଡ଼ି, ଭାତ ମଟନ୍ ପୁରା ଲାଲ ହେଇଛି। ଆଉ ବାହାରେ ଥଣ୍ଡା ଆଜି ବେଶୀ ନାହିଁ, ଅଳ୍ପ ଅଛି, କିନ୍ତୁ ଶୀତ ପାଗକୁ ଗରମ ଗରମ ମଟନ୍ ଝୋଳ ପୁରା ଲାଲ ହେଇକି ହେଇଛି। ଆଉ ଏଇଠି ହେଇଛି ଭାତ, ଉଷୁନା ଭାତ ଆଉ ପାମ୍ପଡ଼ ଟିକେ। ରାତିରେ କେହି ସାଲାଡ଼ ଖାଇବେନି ତ ପାମ୍ପଡ଼ ଟିକେ ସେକା ହେଉଛି।
ପିଆଜ ଟିକେ, ପିଆଜ ଖାଲି କଟା ବି।
ପିଆଜ, ହଁ, ଲେମ୍ବୁ, ଆଚାର। ଆଳୁ ଦେଲେ କ'ଣ ଡାଇବେଟିସ୍?
ଏତକ ଆଳୁ ଏଇ ସବୁ ସୋସାଡ଼ି ବାଲା ଅଛି, ସୋସାଡ଼ି ବାଲା।
ତାହେଲେ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ।
ସୋସାଡ଼ିଆ ବାଲା କୋଉଟା?
ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।
କୋଉଟା?
ତାହେଲେ ରହିଲୁ, ବାଏ, ଗୁଡ୍ ନାଇଟ୍।
ମୁଁ ବି ଆସିଲି।
କାଇଁ, ସେ ଯୋଉ ଗୋଡ଼ ଖୋଜୁଛୁ କୋଉଟା? ନଳି ପିସ୍।
ତମେ ଏଇନୁ ପାଇଥିଲ ଏଇଟା।
ପାଇଲା, ପାଇଲି।
ୱାଓ,
ଏଇଟା ସୋସାଡ଼ିଆ, ଏଇଟା ଭଲ ଲାଗେ।
ଏ ବା, ଏଇଟା ଗୋଟେ ଦେଲେ ଖାଲି, ଆଉ ଗୋଟେ ଗୋଟେ ପିସ୍ ଦିଅ। ଏଇଟା ହେତିକି, ଆଉ ଗୋଟେ ପିସ୍। ଆଳୁ ମୋର ନେଇଯାଅ ଏଠିକି ଆଣିଛ।
ଟେଷ୍ଟ କ'ଣ ଲିଓ?
ଭଲ
ଏ ସରି, ଲୋନୁ।
ନିଅ ଖାଲି।
ହଁ, ମନେ ପଡୁନି ଆଉ। କହ କହ କହ।
ଭଲ ତ ବହୁତ ଏଠି।
ହୁଁ, ରାନ୍ଧିଛି କିଏ?
ବାପା, ଭଲ ହେଇଛି। ରାଗ କିନ୍ତୁ ବେଶୀ ହେଇନି, ଚଳିବ।
ସ୍ପାଇସି ଅଛି।
ଆଁ,
ହୁଁ, ମସଲା ହେଇଛି।
ରାଗ ବେଶୀ ହେଇନି କିନ୍ତୁ ମସଲାଦାର ହେଇଛି ବହୁତ।
ହୁଁ।
ସିରିୟସଲି ମତେ ବହୁତ ଭଲ ଲାଗୁଛି ଶୀତ ଦିନ ହିସାବରେ।
ଭଲ ଲାଗୁଛି, ଗରମ ଗରମ ଖାଇଲେ ଭଲ ଲାଗୁଛି।